ପାପ ଏକ ଲାଲ ରଙ୍ଗର ଦାଗ ପରି ରକ୍ତ ଦୋଷର ସୂଚକ ହେଲେ ସୁଦ୍ଧା ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ଥିବାରୁ ଆମେ ସେଇ ଦାଗରୁ ପରିଷ୍କୃତ ହେଇପାରିବା। ତେଣୁ ଯିଶାଇୟ ତାର 1 ଅଧ୍ୟାୟ 18ରେ ସେ କହୁଛନ୍ତି, ସଦାପ୍ରଭୁ କହନ୍ତି, ଯାହାର ଶୁଣିବାର କର୍ଣ୍ଣ ଅଛି ସେ ଶୁଣୁ। ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହବ, ସେସବୁ ଲୋହିତ ବର୍ଣ୍ଣ ପରି ହେଲେ ହେଁ ମେଷଲୋମ ପରି ହବ। ଯଦି ଆମେ ଧ୍ୟାନପୂର୍ବକ ଶୁଣିବା, ତାହେଲେ ଆମେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବା। ଆଜି ଆପଣ ଜଗତର ପାପରେ ଭାସି ଯାଇଛନ୍ତି କି? ମୁଁ ଏ ପ୍ରକାର ପାପରେ ମୁଁ ଲିପ୍ତ ହେଇଛି, ମୋ ପାପକୁ ପରିଷ୍କାର କରିବାକୁ ଜଗତର କୌଣସି ଶକ୍ତି ନାହିଁ। ଜଣେ ମାତ୍ର ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କର ପାପକୁ ଧୋଇଦେବେ। ଯଦି ଦେଖ, ଈଶ୍ୱରଙ୍କର ମେଷ ଶାବକ ଯିଏ ଜଗତର ପାପ ବହି ନେଇଯାଆନ୍ତି।